ସରଣ୍ଡା ଜଙ୍ଗଲ ଭିତରେ ମେଟ୍ରୋ ଟିଭି ଟିମ୍ ସାଉଁଟିଛି ପ୍ରକୃତିର ନିଆରା ଅନୁଭୂତି। ସରଣ୍ଡା ଜଙ୍ଗଲରେ ମେଟ୍ରୋ ଟିଭି ଟିମ୍ ଗ୍ରାମବାସୀଙ୍କ ସହିତ ପୁରା ଦିନ ତମାମର ସମୟ ଅତିବାହିତ କରି ଶେଷରେ ସେଠାକାର ପ୍ରକୃତ ସୁରକ୍ଷାର ସତ୍ୟାସତ୍ୟ ତଥ୍ୟ ସଂଗ୍ରହ କରିଥିଲେ ଆମ ମେଟ୍ରୋ ଟିଭି ରିପୋର୍ଟର। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଭିଡିଓ କ୍ୟାମେରାରୁ ନିବୃତ୍ତ ରହି ଏହି ନ୍ୟୁଜ୍ କଭରେଜ ନାମକ ମାଓପ୍ରବଣ ଏରିଆରେ ମେଟ୍ରୋ ଟିଭିର କମିଂ ଅପରେସନ। ଗ୍ରାମବାସୀଙ୍କ କହିବାନୁଯାୟୀ, ଅଶେଷ ଅଶେଷ ଧନ୍ୟବାଦ ଆମ ନବୀନ ବାବୁ ସରକାରଙ୍କୁ, ଆମ ଭାରତ ମାଟିର ସମସ୍ତ ବୀର ଯବାନଙ୍କୁ। ଆଜି ଆମେମାନେ ଯେକୌଣସି ମାଓବାଦୀମାନଙ୍କୁ ଦେଖି ନ ଡରିଯାଇ ବରଂ ସେମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ବିଲୁପ୍ତ କରିବାର ଲକ୍ଷ୍ୟ ନେଇ ଗ୍ରାମବାସୀଗଣ ଏକତ୍ର ହୋଇ ସରକାରଙ୍କୁ ଏହି ଦିଗରେ ସମସ୍ତ ସତ୍ୟାସତ୍ୟ ତଥ୍ୟ ପ୍ରଦାନ କରିଦେଉଛୁ। ଆମ ଏହି ପାଖ କ୍ୟାଡର କ୍ୟାମ୍ପର ମୁଖ୍ୟ ଅଫିସର ମ୍ୟାଡାମଙ୍କର କହିବା ମୁତାବକ, ସେମାନେ ସଦା ସର୍ବଦା ଆମ ଗ୍ରାମବାସୀଙ୍କ ସହିତ ସମୟ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ଯାଏ ଅଛନ୍ତି। ଆମମାନଙ୍କୁ ଆଉ କାହାକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଆମେ ସମସ୍ତେ ଏକତ୍ରିତ ହୋଇ ଏଠାକାର ସମସ୍ତ ଜଣାଶୁଣା ମାଓବାଦୀଙ୍କର ଖବର ତାଙ୍କୁ ଦେବା ସହିତ ଆମ ଅଞ୍ଚଳରେ ସେମାନଙ୍କର ଭଲ ମନ୍ଦ କଥା ମଧ୍ୟ ବୁଝୁଛୁ। ଆଉ ଏସବୁ କଥା ବିଷୟରେ ଜଙ୍ଗଲରେ ଚହଳ ସୃଷ୍ଟି ହେବା ପରେ ସମସ୍ତ ମାଓବାଦୀଗଣ ବୀର ଯବାନଙ୍କ ଗୋଳା ବାରୁଦ ସହିତ ଗ୍ରାମବାସୀଙ୍କର ଏକତାକୁ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଡରିଯାଇ ନିଜର ମାଓଗଡ଼ର ଛତ୍ରଭଙ୍ଗ ଦେବା ସାଙ୍ଗକୁ ଅନେକାଂଶରେ ନିଜେ ଆତ୍ମସମର୍ପଣ କରିବାକୁ ପସନ୍ଦ କଲେଣି। ଜଙ୍ଗଲ ସମ୍ପୂର୍ଣ୍ଣ ମାତ୍ରାରେ ଶାନ୍ତ ଓ ସୁରକ୍ଷିତ ଅବସ୍ଥାରେ ଅଛି, ଭୟର କୌଣସି ଚିହ୍ନବର୍ଣ୍ଣ ନାହିଁ। ତେଣୁ ଏ ସମସ୍ତ ଶ୍ରେୟ ଏଠାକାର ଗ୍ରାମବାସୀ ଓ ରାଜ୍ୟ ସରକାରଙ୍କର। ଗ୍ରାମବାସୀଙ୍କ ପ୍ରତି ସହୃଦୟର ସହିତ ଦୃଷ୍ଟି ଓ ପ୍ରତ୍ୟେକ କ୍ଷେତ୍ରରେ ନିଜର ବିଭିନ୍ନ ଯୋଜନା ମାଧ୍ୟମରେ ସାହାଯ୍ୟ ସହଯୋଗ, କେନ୍ଦ୍ର ସରକାରଙ୍କ ଆମ୍ଭମାନଙ୍କର ପ୍ରତି ରହିଥିବା ଅଗାଢ଼ ବିଶ୍ୱାସ ଏବଂ ଉଚ୍ଚସ୍ତରୀୟ ସିନିୟର କ୍ୟାଡର ଲିଡରମାନଙ୍କର ସାହସ ହିଁ ଆଜି ଏଭଳି ବିରାଟ ବଡ଼ ସଫଳତାର ମୂଳ ଚାବିକାଠି ବୋଲି କହିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ରୁ ରଞ୍ଜିତ ବୋଷଙ୍କ ସହ ଲାଠିକଟାରୁ ବିଶ୍ୱଜିତ ମଲ୍ଲିକଙ୍କ report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.